1000 କିଲୋ ଗଞ୍ଜେଇ ଜବତ, ଦୁଇ ଜଣ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। 1 ଟନ୍ ଗଞ୍ଜେଇ ଜବତ କରାଯିବା ସହ ଦୁଇ ଜଣ ଆସାମୀକୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସି ରିଗାନ କିଣ୍ଡୋଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ରାତିରେ ଏସ୍ଆଇ କେ ବେହେରାଙ୍କ ନେତୃତ୍ୱରେ ହାବିଲଦାର ମିହିର କୁମାର ସାମଲ, କନେଷ୍ଟବଳ ଲକ୍ଷ୍ମଣ ମାରାଣ୍ଡି, ପଦ୍ମା ନାୟକ ପ୍ରମୁଖ ଗୌଡ଼କୁଡ଼ା ଛକ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ ବୋଲେରୋ ଗାଡ଼ି କ୍ଷିପ୍ର ଗତିରେ ଆସୁଥିବା ଦେଖି ଗାଡ଼ିକୁ ଅଟକାଇ ପଚରା ଉଚରା କରିଥିଲେ। ଏହାପରେ ଆଉ ଏକ ପିକଅପ୍ ଭ୍ୟାନ୍ ଆସିଥିଲା। ସେହି ଗାଡ଼ିକୁ ମଧ୍ୟ ଅଟକାଇ ପୋଲିସ ଯାଞ୍ଚ କରିବା ପରେ ସେଥିରୁ 1 ଟନ୍ ଗଞ୍ଜେଇ ଜବତ କରାଯାଇଥିଲା। ତେବେ ବୋଲେରୋ ଗାଡ଼ିଟି ପିକଅପ୍ ଭ୍ୟାନ୍କୁ ରାସ୍ତା ଦେଖାଉଥିଲା। ଆଗରୁ ବି ପୋଲିସ ଏହି ଗଞ୍ଜେଇ ମାଫିଆ ପରେଶ ବିଶ୍ୱାସକୁ ବହୁଥର ଧରିବାକୁ ଚେଷ୍ଟା ଚଳାଇଥିବା ବେଳେ ପୋଲିସ ଆଖିରେ ଧୂଳି ଦେଇ ଚକମା ମାରିବାରେ ସଫଳ ହେଉଥିଲା। କିନ୍ତୁ ମାଲକାନଗିରି ପୋଲିସ ଆଇଆଇସି ରିଗାନ କିଣ୍ଡୋଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରି ପେଟ୍ରୋଲିଂ ସମୟରେ 1 ଟନ୍ ଗଞ୍ଜେଇ ସହ ଦୁଇଟି ଗାଡ଼ି ଓ ଦୁଇ ଜଣଙ୍କୁ ଧରିଥିଲେ। ଏହି ଗଞ୍ଜେଇ ଚାଲାଣ କରୁଥିବା ଆସାମୀମାନେ ହେଲେ ଏମ୍ଭି 32 ଗ୍ରାମର ସୁଜନ ବେପାରୀ ଏବଂ ଏମ୍ପିଭି 81 ଗ୍ରାମର ସୁଦେଶ ମିସ୍ତ୍ରୀ। ଏମାନଙ୍କଠାରୁ ପୋଲିସ ତିନୋଟି ମୋବାଇଲ ଫୋନ୍, ନଗଦ 1290 ଟଙ୍କା ଜବତ କରିଛି। ବୋଲେରୋ ଏବଂ ପିକଅପ୍ ଭ୍ୟାନ୍କୁ ମଧ୍ୟ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବୋଲି ଜଣାପଡ଼ିଛି। ଆଜି ଦୁଇ ଜଣ ଆସାମୀକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ମାଷ୍ଟର ମାଇଣ୍ଡ ଗଞ୍ଜେଇ ମାଫିଆ ପରେଶ ବିଶ୍ୱାସ ଫେରାର ଥିବା ବେଳେ ପୋଲିସ ଅତିଶୀଘ୍ର ଫେରାର ପରେଶ ବିଶ୍ୱାସକୁ ଧରାଯିବ ବୋଲି ଆଇଆଇସି ରିଗାନ କିଣ୍ଡୋ ପ୍ରକାଶ କରିଛନ୍ତି।
ଗତ 19 ତାରିଖ ଦିନ ଆମର ପୋଲିସ ଟିମ୍ ଗୌଡ଼ଗୁଡ଼ା ଛକ ପାଖରେ ପେଟ୍ରୋଲିଂ କରୁଥିଲେ। ପୋଲିସ ଗାଡ଼ିକୁ ଦେଖି ଦୁଇ ଗାଡ଼ି ସ୍ଲୋ କରିଥିଲେ ଆଉ ଦୁଇ ଜଣ ଦୌଡ଼ି ପଲେଇ ଯାଇଥିଲେ। ଏହାକୁ ଦେଖି ଆମର ପୋଲିସ ଷ୍ଟାଫ୍ ଦୁଇ ଜଣକୁ ଧରିଥିଲେ, ପିକଅପ୍ ଗାଡ଼ିର ଜଣକୁ ଆଉ ବୋଲେରୋ ଗାଡ଼ିରୁ। ସେ ଗାଡ଼ିରେ ତଲାସି କରିବାରେ ପ୍ରାୟ ଆମର ସେ ଦୁଇ ଗାଡ଼ିରୁ 1 ଟନ୍ ଗଞ୍ଜେଇ ମିଳିଥିଲା। ସେ ଉକ୍ତ ଗଞ୍ଜେଇକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ସାକ୍ଷୀମାନେ ଜବତ କରାହେଇଛି ଓ ଦୁଇ ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଆଉ ଅନ୍ୟ ଯିଏ ବି ସମ୍ପୃକ୍ତ ଅଛନ୍ତି, ତାକୁ ଶୀଘ୍ର ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯିବ। ସେଟା 1 କୋଟି ହେବ ମୂଲ୍ୟ। ହଁ, ତାକୁ ତଦନ୍ତ ଚାଲିଛି। ତାକୁ ଶୀଘ୍ର ଯିଏ ବି ଅନ୍ୟ କିଏ ଇନଭଲ୍ଭ ଅଛନ୍ତି, ତାକୁ ଯଥାଶୀଘ୍ର ଧରାହେବ।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।